ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଷ୍ଟମୀ ପୂଜାରେ ବି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଗାଁରେ ବି ଅଷ୍ଟମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ଘରେ ତ ପୂଜା ହେବ, ମୁଁ ଆଜି ଆସିଛି ଗାଁ ମନ୍ଦିରକୁ। ଦେଖନ୍ତୁ, ଆମର ଭୂୟାଁ ମା ଠାକୁରାଣୀ, ତାଙ୍କ ପାଖକୁ ପ୍ରଥମେ ପୂଜା ହେଲା ପରେ ଆମେ ଘରେ ପୂଜା କରିବୁ। ଇଏ ଆମ ଗାଁ ଭୂୟାଁ ମା ଠାକୁରାଣୀ, ଗ୍ରାମ ଦେବୀ। କୌଣସି ଲୋକ ବାହାରକୁ ଗଲେ ବି ମାଆଙ୍କୁ ସୁମରଣା କରିକି ଗଲେ ସବୁ କାମ ସଫଳ ହୁଏ। ମାଆଙ୍କର ମାଟି ଘୋଡ଼ା। ବର୍ତ୍ତମାନ ଚାଲନ୍ତୁ, ମୋର ତ ପୂଜା ଷ୍ଟାର୍ଟ ହେଇଯାଇଛି। ମୁଁ ଏପଟେ ଦୀପ ଧୂପ ଲଗାଉଛି, ସେପଟେ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଏଇଠୁ ପୂଜା ସରିଲା ପରେ ଘରକୁ ଯିବି, ଘରେ ପୂଜା ହେବ। ପ୍ରଥମେ ଗ୍ରାମ ଦେବତୀଙ୍କୁ ପୂଜା ସରିଲା ପରେ ଘର ପୂଜା ହୁଏ। ଏଇଟା ଆଜି ବି ଆମ ଗାଁରେ ବି ବଡ଼ ରୋଷେଇ ହୁଏ। ଗାଁରେ ବି ରୋଷେଇ ହେଉଛି, ଗାଁରେ ବି ଜନ୍ତାଳ କରୁଛନ୍ତି। ଏବେ ତ ମୋର ପୂଜା ସରିଲା, ଯିବା ଘରେ, ଆପଣଙ୍କୁ ଦେଖେଇବି ଘରେ ଆମର ମହାଅଷ୍ଟମୀ ପୂଜା କେମିତି ହେଉଛି, କେମିତି ରୋଷେଇବାସ ହେଉଛି, କେମିତି କ'ଣ ହେଉଛି। ଚାଲନ୍ତୁ ଯିବା। ଏବେ ତ ଗାଁ ପୂଜା ସରିଲା, ଘରେ ଦେଖିବା।
କାଲି ତ ଏତେ ଆଉ ପ୍ରଥମ ଦିନ ହେବାରୁ କିଛି କରାହେଇନଥିଲା ଠାକୁରଙ୍କୁ ସଜାସଜି। ଆଜି ଲିଚୁମାଳ ଏସବୁ ଅଲରେଡ଼ି ଅଳ୍ପ ସଜେଇ ସାରିଲୁଣୁ। ଫାଇନାଲ୍ ଲୁକ୍ ଦେଖେଇବୁ, କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ଆମର ଫାଇନାଲ୍ ଲୁକ୍। ଏବେ ନନା ମାଛ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ମାଛକୁ ଚିଙ୍ଗୁଡ଼ି ଛଡ଼ା ଛଡ଼ି କରୁଛନ୍ତି। ତାପରେ ଘାଣ୍ଟ ପାଇଁ ପ୍ରସ୍ତୁତ କରିବେ। ଚିଙ୍ଗୁଡ଼ି ତ ଛଡ଼ଉଛନ୍ତି, ଏବେ ମାଛ କାଟି ସାରିଲେଣି। ଚିଙ୍ଗୁଡ଼ି ଛଡ଼ା ସରିଲା ପରେ ଆଉ ପୋଡ଼ିବା ପାଇଁ ବି ନନା ମାଛ ଧରିକି ଆସିଛନ୍ତି। ଏ ଦେଖନ୍ତୁ, ଇଏ ଆମର ପୋଡ଼ା ପାଇଁ, ଯେଉଁଟାକି ଠାକୁରାଣୀଙ୍କ ପାଖରେ ବଳି ଦିଆଯିବ, ସେଥିପାଇଁ ମାଛ ଦୁଇଟା ଧରିକି ଆସିଛନ୍ତି, ବଡ଼ ବଡ଼ ମାଛ ଦୁଇଟା। ଏବେ ମୁଁ ଅଷ୍ଟମୀ ପୂଜା ପାଇଁ ବି ରୋଷେଇ କରୁଛି। ଭାତ ହେଇସାରିଲାଣି, ଡାଲି ଫୁଟେଇବି। ଘାଣ୍ଟ ପାଇଁ ପରିବା ମୁଁ ସିଝା ବସେଇଛି, ତାପରେ ଡାଲି ମୁଁ ଫୁଟେଇବା ପାଇଁ ବସେଇଛି। ଆଉ ଏଇଠି ରଖାହେଇଛି ମାଛ। ଏତିକି ମାଛ ଆମର ଭଜା ହେବ, ଏତିକି ମାଛ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ହେବ। ସେଥିପାଇଁ ବି ତାକୁ ବୋଉ ସଫାସଫି କରିକି ରଖିଛି। ଆଉ ରହିଲା ଗୋଟେ ହେଉଛି ଫାଷ୍ଟ ପୂଜା ପାଇଁ ଆଜି ତ ବିଧି ଅନୁସାରେ ଚକୁଳି ପିଠା ଖାଲି ହେବ। ଆଉ ଏସବୁ ବନେଇ ସାରିଲା ପରେ ସେ ଠାକୁରଙ୍କ ପାଇଁ ବି ପୂଜା ପାଇଁ ବି ପ୍ରସ୍ତୁତ ପାଇଁ ଚାଲିଛି ସଜାସଜି। ତ କାଲି ଅଳ୍ପ ଅଳ୍ପ ଫାଷ୍ଟ ଦିନ ଥିଲା, ସେଥିପାଇଁ ଯାହା ଥିଲା ଘରେ ସଜେଇ ଦେଇଛୁ। ଆଉ ଆଜି ଟିକେ ଟିକେ ଆଉ ଟିକେ ଟିକେ କ'ଣ ସଜାସଜି ଅଛି, ସିଏ ସେଟା ସଜା ହେବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ଫର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ଆଜି ଅଷ୍ଟମୀ ପୂଜା ଆମେ କେମିତି କରୁଛୁ, ଆଉ ପୂଜା ବିଧି ତ ଆପଣଙ୍କୁ ଦେଖେଇ, ଯାହା ବନେଇବା କରିବା ସବୁ ଦେଖେଇଦେବି, କିନ୍ତୁ ପୂଜା ପାଇଁ ବି ପୂଜା ଟାଇମ୍ରେ ତ ଦେଖେଇ ପାରିବିନି, କାହିଁକିନା ସେଇ ଟାଇମ୍ରେ ଯେଉଁ ମାଛ ବଳି ଦିଆଯାଉଛି, ସେଥିପାଇଁ ସେଇ ପାଖକୁ ଆମମାନଙ୍କୁ ଯିବା ନିଷେଧ। ପିଲା, ସ୍ତ୍ରୀ ଲୋକ ସମସ୍ତେ ଯିବା ନିଷେଧ। ସେଇଟା କେବଳ ନନା ହିଁ କରନ୍ତି। ଆମେ ସବୁ ଯୋଗାଡ଼ କରିକି ଦେଇଦେଲେ ତାଙ୍କେ ସେ ସବୁ କରନ୍ତି। ଏବେ ମୁଁ ମାଛ ଭାଜୁଛି। ମାଛ ଭଜା ସରିଲା ପରେ ଏଇଠି ହେବ ଆମର କହିଥିଲି ଘାଣ୍ଟ ହେବ। ଘାଣ୍ଟ ପାଇଁ ମୁଁ ପରିବା ସିଝେଇ ସାରିଛି, ମାଛ ଭଜା ବସେଇଛି। ମାଛଟା ଭାଜି ସାରିଲା ପରେ ଆମର ରୋଷେଇ ଘରେ ଆମିଷ ହୁଏନି, ସେଥିପାଇଁ ମୁଁ ବାହାରେ ଆସିକି ଆମିଷ କରୁଛି। ହେଇଗଲା ମାଛ ଭଜା। ତାପରେ ଆମର ହେଉଛି ପ୍ରସ୍ତୁତ ହେଇଗଲା ମାଛ ଭଜା। ମୁଁ ପୂଜା ପାଇଁ ଏବେ ଚକୁଳି ପିଠା କରୁଛି। ଏବେ ଘାଣ୍ଟ ପ୍ରସ୍ତୁତ ହେଉଛି, ମାଛ ଚିଙ୍ଗୁଡ଼ି ଘାଣ୍ଟ। ଘାଣ୍ଟ ପ୍ରସ୍ତୁତ ହେଇଗଲା, ଚିଙ୍ଗୁଡ଼ି ମାଛ ଘାଣ୍ଟ। ଏବେ ପୂଜା ପାଇଁ ମାଛ ପୋଡ଼ା ହେବ। ଏବେ ଆମର ହେଇଗଲା ମାଛ ପୋଡ଼ା। ନିଅନ୍ତୁ, ପ୍ଲେଟ୍ ନିଅନ୍ତୁ। ଘାଣ୍ଟ ଏବେ ପ୍ରସ୍ତୁତ ହେଇସାରିଛି। ଆଉ ବୋଉ ସିଆଡ଼େ ମାଛ ପୋଡ଼ୁଛନ୍ତି। ମାଛ ଭଜା, ଘାଣ୍ଟ, ଭାତ, ଡାଲି, ପିଠା ସବୁ ହେଇସାରିଲାଣି। ପୂଜା ପାଇଁ ମୁଁ ଭୋଗ ପାଇଁ ବାଢ଼ି ଦେଇଛି। ଭାତ, ଡାଲି, ମାଛ ଭଜା, ଘାଣ୍ଟ, ମାଛ ପୋଡ଼ା, ଏତିକି ପୂଜା ହେବ। ଆଉ ପୂଜା ଟାଇମ୍ରେ ତ ମୁଁ ଭିଡ଼ିଓ କରିପାରିବିନି, କାରଣ ନନା ହିଁ ପୂଜା କରିବେ, ଆମେ ସେ ରୁମ୍କୁ ଯିବୁନି।